ଓଡ଼ିଶା ନାଗରିକ ସମାଜ ତରଫରୁ ଚିଲିକା ହ୍ରଦ ଉପରେ ବ୍ରିଜ ସାତପଡ଼ାରୁ ଗୋପାଳପୁର ରାସ୍ତା କାମ ବନ୍ଦ ନ କରିବାକୁ ସରକାରଙ୍କୁ ନିବେଦନ। ଆଜି ଭୁବନେଶ୍ୱର କେଶରୀ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ନାଗରିକ ମଞ୍ଚ। ବିଗତ ଦିନରେ ସରକାର ସେତୁ ନିର୍ମାଣ କରିବାରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା କେଉଁଥିପାଇଁ ପରିବର୍ତ୍ତନ କରାଗଲା, ତାହା ଜନସାଧାରଣ ମନରେ ପ୍ରଶ୍ନବାଚୀ। ଆଉ ଏକ ଆଲୋଚନାକୁ ଯଦି ସମୀକ୍ଷା କରାଯାଏ, ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ନେଇ କାର୍ଯ୍ୟ କରାଯାଏ ତ ବହୁତ ମାତ୍ରାରେ ରାଜସ୍ୱ ଆୟ ବଢ଼ିପାରିବ, କାରଣ ତାହା ଏକ ପର୍ଯ୍ୟଟନସ୍ଥଳୀ।
ଭକ୍ତିରଞ୍ଜନ ପଲାଇ, ଯୁଗ୍ମ ସମ୍ପାଦକ, ଓଡ଼ିଶା ନାଗରିକ ସମାଜ। ଆଜି ଆମର ଯେଉଁ ପ୍ରେସ୍ ମିଟ୍ ଆଜି ଯେଉଁ ଡକା ହେଇଛି, ସାତପଡ଼ାରୁ ଜହ୍ନକୁଦା ବ୍ରିଜ୍ ଯଥାଶୀଘ୍ର ନିର୍ମାଣ କରିବା ପାଇଁ ଡକା ହେଇଛି। ଆକ୍ଚୁଆଲି କାହିଁକି ନିର୍ମାଣ କରାହେବ, ତାର ବାସ୍ତବ ସ୍ଥିତି ମୁଁ କହୁଛି। ଆକ୍ଚୁଆଲି କୃଷ୍ଣପ୍ରସାଦ ବ୍ଲକରେ ହେଉଛି 21ଟା ପଞ୍ଚାୟତ। 14ଟା ପଞ୍ଚାୟତ ଗୋଟେ ଭୂଖଣ୍ଡରେ ଅଛି, ଆଉ 7ଟା ପଞ୍ଚାୟତ ଗୋଟେ ଭୂଖଣ୍ଡରେ ଅଛି। ଯେଉଁ 14ଟା ପଞ୍ଚାୟତ ଯେଉଁ ଭୂଖଣ୍ଡରେ ଅଛି, ସେଇଟା ଆମର ବ୍ଲକ ହେଡ଼କ୍ୱାର୍ଟରଟା ଅଛି। ତେଣୁ ଯେଉଁ 7ଟା ପଞ୍ଚାୟତର କୌଣସି ବ୍ଲକରେ କାମ ପଡ଼ିଲେ ଏମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଯେଉଁମାନେ ଡଙ୍ଗା ବି ଯେଉଁ କରାହେଉଛି, ସେଇଠି ଭେସାଲ ଗୋଟେ ପଡ଼ିଛି, ଯେଉଁ ଡଙ୍ଗା ପଡ଼ିଛି, ସେଇଟା ସିଡ୍ୟୁଲ୍ ମ୍ୟାନରରେ ଚାଲୁଛି। 24 ଘଣ୍ଟା ସେଇଟା ହେଉନାହିଁ। ସପୋଜ ଗୋଟେ ରାତିରେ ଜଣଙ୍କର କାମ ପଡ଼ିଲା, ମେଡ଼ିକାଲ କାମ ହଉ କି କୌଣସି ହଉ, ସେ ଯାଇପାରିବ ନାହିଁ। ଆଉ ଯେଉଁଠି ସେଇଠି ଯେଉଁ ପ୍ରାଇଭେଟ୍ ଡଙ୍ଗା ଅଛି, ସେଇଠି ଶୋଷଣ ହେଉଛି, ସେମାନେ ସବୁ ମନ ଇଚ୍ଛା। ତେଣୁ ଆ ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଆର୍ଥିକ ଶୋଷଣର ହଉ କି ଯୋଗାଯୋଗରେ ଅସୁବିଧା ହେବ। ଆମେ ଯଦି ସେପଟେ 14ଟା ପଞ୍ଚାୟତ କଥା ଆମେ ଚିନ୍ତା କରିବା, 14ଟା ପଞ୍ଚାୟତର କୌଣସି ଯଦି ଆମର କାମ ପଡ଼ିଲା ପୁରୀ ସଦର ମହକୁମାରେ, ଆମକୁ ମଧ୍ୟ ଡଙ୍ଗା ପାର ହେଇକି 14ଟା ପଞ୍ଚାୟତ ଲୋକଙ୍କୁ ଯିବାକୁ ପଡ଼ୁଛି। ଯାହାଫଳରେ ଆଜି ଗୋଟେ ଦୁର୍ଭାଗ୍ୟର ବିଷୟ, ଯେଉଁ ଚିଲିକା ଲେକ୍ରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ଏବଂ ଚିଲିକା ହେଉଛି ଗୋଟେ ଏସିଆର ଗୋଟେ ବୃହତ୍ତମ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଟା ଯଦି ଆମେ ସିଗ୍ନେଚର ବ୍ରିଜ୍ କରିବା, ଏଇଥିରେ ଅର୍ଥନୀତିର ବିକାଶ ହେବା ସହିତ ଏଇଠି ବହୁତ ରୋଜଗାର ସୃଷ୍ଟି ହେବ ଏବଂ ରାଜସ୍ୱ କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ଏବଂ କେନ୍ଦ୍ର ସରକାର ବଢ଼ିଯିବ। ତେଣୁ ପରିତାପର ବିଷୟ, ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରିବ, ତେଣୁ ଏଇଟା ହେଇପାରିନି। ଏଇଟା ସବୁଠାରୁ ପରିତାପ ଏବଂ ଦୁଃଖର ବିଷୟ। ତେଣୁ ଆମେ ଏଇଠି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ତୁରନ୍ତ ଦାବି କରୁଛୁ ଯେ ବ୍ରିଜଟାକୁ କରାଯାଉ। ଯାହା ଯେଉଁ ବ୍ରିଜ ହେବା ଦ୍ୱାରା ଏଇଟା ଇକୋ ଫ୍ରେଣ୍ଡଲି ହେବ, ପରିବେଶର କୌଣସି ଅସୁବିଧା ହେବାର ନାହିଁ। କାରଣ ଯାହା ସବୁ ଯାତାୟାତ ସବୁ ହେବ, ବ୍ରିଜ ଉପରେ ହେବ। ଡଙ୍ଗା ଭେସେଲ ଯେଉଁ ଦ୍ୱାରା ଯେଉଁ ଜଳଚର ଯେଉଁ ଜୀବମାନେ ନଷ୍ଟ ହେଉଛନ୍ତି, ସେମାନେ ହେବେ ନାହିଁ। ତେଣୁ ଏଇଟା ପରିବେଶ ପାଇଁ ଉଚିତ ହେବ ଏବଂ ଦେଶର ଆର୍ଥିକ ସ୍ଥିତି ପାଇଁ ଉଚିତ ହେବ। ତେଣୁ ଆମେ ତୁରନ୍ତ ଦାବି କରୁଛୁ ଯେ ସିଗ୍ନେଚର।
କିନ୍ତୁ ଏଇ ଗତ 8 ତାରିଖ ଦିନ ଆମର କ୍ଷୋଭର ବିଷୟ ହେଉଛି, ଆମେ ଏଇଥିପାଇଁ ଏଠି ବସିକି ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଗତ 8 ତାରିଖ ଦିନ ଓଡ଼ିଶା ସରକାର ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଯେଉଁ ରାଜରାସ୍ତା, ତାକୁ ଓବିଟ୍ କରିଦେଇଛନ୍ତି। ସିଗ୍ନେଚର ବ୍ରିଜ୍ ବି ନାହିଁ। ବର୍ତ୍ତମାନ ଆପ୍ରୁଭ୍ ହେଇଛି ଟାଙ୍ଗିରୁ ବ୍ରହ୍ମଗିରି ଦେଇକି କୋଷ୍ଟାଲ ହାଇୱେ ଯିବ। ଆମର କହିବା କଥା ହେଉଛି, ଚିଲିକା ଉପରେ ବ୍ରିଜକୁ କାହିଁକି ମନା କଲେ? ଚିଲିକା ଉପରେ ବ୍ରିଜ ହେଲେ ପର୍ଯ୍ୟାବରଣ ଭଲ ହେବ, ଏନଭାୟରମେଣ୍ଟ ଭଲ ରହିବ। କାରଣ ବର୍ତ୍ତମାନ ଶହ ଶହ ଡଙ୍ଗା ଯେଉଁ ଯାଉଛି, ଡଲଫିନ୍ ମୃତାହତ ହେଉଛନ୍ତି, ଡଙ୍ଗାର ଯେଉଁ ସ୍ପିଲେଜ ହେଉଛି ଡିଜେଲ, ସେଥିରେ ଜଳବାୟୁ ନଷ୍ଟ ହେଉଛି। ଆଉ ଗୋଟେ କଥା ହେଉଛି ନଳବଣ ସେଠୁ 10 କିଲୋମିଟର ଦୂରରେ। ତେଣୁ ପର୍ଯ୍ୟାବରଣର କିଛି ଅସୁବିଧା ହେବନି। ତେଣୁ କାହିଁକି ଏତେ ବଡ଼ ପ୍ରୋଜେକ୍ଟ ଯେଉଁଟା ଆସିଥିଲା, ଏତେ ଶହ ଶହ ବର୍ଷ ପରେ ଗୋଟେ ଚିଲିକା ଉପରେ ବ୍ରିଜ୍, ତାକୁ କାହିଁକି ମନା କଲେ? ଆଉ ଗୋଟେ କଥା ଆମେ କହିଦେବାକୁ ଚାହୁଁଛୁ, ସରକାର ଡରୁଛନ୍ତି, କିନ୍ତୁ ଡରିବାର କିଛି ନାହିଁ। ଏମିତି ଲେକ୍ ଉପରେ କେରଳରେ ବ୍ରିଜ୍ ହେଇଛି, ରେଲୱେ ବ୍ରିଜ୍ 4.6 କିଲୋମିଟର। ଏଇ ସାତପଡ଼ାରୁ ଏଇଟା କେବଳ 3 କିଲୋମିଟର। ୟାକୁ ତୁରନ୍ତ ଅନୁମୋଦନ କରନ୍ତୁ। ଆଉ ଶହ ଶହ ଲୋକ, ମାନେ ହଜାର ହଜାର ଲୋକ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।